ଆଜିର ଏହି ସନ୍ଧ୍ୟା ଉପାସନାରେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଗୋଟେ ଗୀତ ଗାଇବା। ତାହା ହେଉଛି ପ୍ରଦୀପ ଆମେ ତୁମରି ପ୍ରଭୁ। ପ୍ରଦୀପ ଆମେ ତୁମରି ପ୍ରଭୁ, ଆମେ ଦୀପ ଜାଳିବୁ, ଅନ୍ଧକାରକୁ କରି ଦୂର ଆଲୋକ ଆଣିବୁ। ପ୍ରଦୀପ ଆମେ ତୁମରି ପ୍ରଭୁ। ନୀଳ ଆକାଶ ଉପରେ ଶୁଣିଛୁ ଈଶ୍ୱର, ଆସିବେ ପ୍ରଭୁ ଯୀଶୁ ଦୂତ ସଙ୍ଗର। ନୀଳ ଆକାଶ ଉପରେ ଶୁଣିଛୁ ଈଶ୍ୱର, ଆସିବେ ପ୍ରଭୁ ଯୀଶୁ ଦୂତ ସଙ୍ଗର। ବିଶ୍ୱାସ ଆମର ଅଛି, ଆମେ ଯୀଶୁଙ୍କ ସଙ୍ଗେ ଯିବୁ, ଅନ୍ଧକାରକୁ କରି ଦୂର ଆଲୋକ ଆଣିବୁ। ପ୍ରଦୀପ ଆମେ ତୁମରି ପ୍ରଭୁ। ସାନ ପିଲା ଆମେ ପ୍ରଭୁ, କରୁ ନିବେଦନ, ଦୟା କରି ଯୀଶୁ ଆମକୁ ତୁମ ରାଜ୍ୟେ ଦିଅ ସ୍ଥାନ। ସାନ ପିଲା ଆମେ ପ୍ରଭୁ, କରୁ ନିବେଦନ, ଦୟା କରି ଯୀଶୁ ଆମକୁ ତୁମ ରାଜ୍ୟେ ଦିଅ ସ୍ଥାନ। ତୁମ ବାକ୍ୟକୁ ପାଳନ କରି ଆମେ ଜୀବନ କାଟିବୁ, ଅନ୍ଧକାରକୁ କରି ଦୂର ଆଲୋକ ଆଣିବୁ। ପ୍ରଦୀପ ଆମେ ତୁମରି ପ୍ରଭୁ।
ଆଜିର ଧ୍ୟାନ ନିମନ୍ତେ ଆମେ ଅଧ୍ୟୟନ କରିବା ଗୀତ ସଂହିତା 10 ପର୍ବ 1ରୁ 18 ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ନ୍ୟାୟ ପାଇଁ ପ୍ରାର୍ଥନା। ହେ ସଦାପ୍ରଭୁ, ତୁମେ କାହିଁକି ଦୂରରେ ଠିଆ ହେଉଅଛ? ସଙ୍କଟ ସମୟରେ ତୁମେ କାହିଁକି ଆପଣାକୁ ଲୁଚାଉଅଛ? ଦୁଷ୍ଟର ଗର୍ବରେ ଦରିଦ୍ର ତପ୍ତ ଭାବରେ ତାଡ଼ିତ ହୁଏ। ସେମାନେ ଆପଣମାନଙ୍କ କଳ୍ପିତ କୌଶଳରେ ଧରା ପଡ଼ନ୍ତୁ। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ତାହାର ସମସ୍ତ ଗତି ସର୍ବଦା ଦୃଢ଼। ତୁମର ଶାସନ ତାହାର ଦୃଷ୍ଟିରୁ ଅତି ଊର୍ଦ୍ଧ୍ୱବର୍ତ୍ତୀ। ସେ ଆପଣାର ସମସ୍ତ ବିପକ୍ଷ ପ୍ରତି ଫୁତ୍କାର କରେ। ସେ ଆପଣା ମନେ ମନେ କହେ, ମୁଁ ଘୁଞ୍ଚାଯିବି ନାହିଁ, ପୁରୁଷାନୁକ୍ରମେ ମୁଁ ବିପଦଗ୍ରସ୍ତ ନହେବି। ତାହାର ମୁଖ ଅଭିଶାପ ଓ ଛଳନା ଓ ଉପଦ୍ରବରେ ପରିପୂର୍ଣ୍ଣ। ତାହାର ଜିହ୍ୱା ତଳେ ଅନିଷ୍ଟ ଓ ଅଧର୍ମ ଥାଏ। ସେ ଗ୍ରାମର ଗୁପ୍ତ ସ୍ଥାନରେ ବସେ। ସେ ଆବୃତ ସ୍ଥାନରେ ନିର୍ଦ୍ଦୋଷକୁ ହତ୍ୟା କରେ। ଅସହାୟ ଲୋକର ପ୍ରତିକୂଳରେ ତାହାର ଚକ୍ଷୁ ଗୋପନରେ ଥାଏ। ଯେପରି ସିଂହ ଆପଣା ଗହ୍ୱରରେ, ସେହିପରି ସେ ଆବୃତ ସ୍ଥାନରେ ଛକି ବସେ। ସେ ଦରିଦ୍ରକୁ ଧରିବା ପାଇଁ ଛକି ବସେ। ସେ ଦରିଦ୍ରକୁ ଧରି ଆପଣା ଜାଲରେ ଟାଣେ, ଛକି ବସେ। ସେ ନଇଁ ପଡ଼େ, ତହୁଁ ଅସହାୟ ଲୋକେ ତାହାର ବଳିଷ୍ଠମାନଙ୍କ ଦ୍ୱାରା ପତିତ ହୁଅନ୍ତି। ସେ ଆପଣା ମନେ ମନେ କହେ, ପରମେଶ୍ୱର ପାଶୋରି ଯାଇଅଛନ୍ତି। ସେ ଆପଣା ମୁଖ ଲୁଚାନ୍ତି, ସେ କେବେ ତାହା ଦେଖିବେ ନାହିଁ। ହେ ସଦାପ୍ରଭୁ, ଉଠ। ହେ ପରମେଶ୍ୱର, ଆପଣା ହସ୍ତ ଉଠାଅ, ଦୁଃଖୀମାନଙ୍କୁ ପାଶୋର ନାହିଁ। ଦୁଷ୍ଟ ଲୋକ କାହିଁକି ପରମେଶ୍ୱରଙ୍କୁ ଅବଜ୍ଞା କରେ ଓ ତୁମେ ଅନୁସନ୍ଧାନ କରିବ ନାହିଁ ବୋଲି ସେ ଆପଣା ମନେ ମନେ କହେ? ତୁମେ ତାହା ଦେଖୁଅଛ, କାରଣ ତୁମେ ହସ୍ତକ୍ଷେପ କରିବା ପାଇଁ ଉପଦ୍ରବ ଓ ଦେଶ ପ୍ରତି ଦୃଷ୍ଟି କରୁଅଛ। ଅସହାୟ ଲୋକ ଆପଣାକୁ ତୁମ୍ଭଠାରେ ସମର୍ପଣ କରେ। ତୁମ୍ଭେ ପିତୃହୀନର ସହାୟ ହୋଇଅଛ। ତୁମେ ଦୁଷ୍ଟର ବାହୁ ଭାଙ୍ଗିଅଛ, ଆଉ ତୁମେ ମନ୍ଦଲୋକର କୌଣସି ଦୁଷ୍ଟତା ନ ପାଇବା ପର୍ଯ୍ୟନ୍ତ ତାହା ଅନୁସନ୍ଧାନ କର। ସଦାପ୍ରଭୁ ଅନନ୍ତକାଳ ରାଜା ଅଟନ୍ତି। ଅନ୍ୟ ଦେଶୀୟମାନେ ତାହାଙ୍କ ଦେଶରୁ ଲୁପ୍ତ ହୋଇଅଛନ୍ତି। ହେ ସଦାପ୍ରଭୁ, ତୁମେ ନମ୍ର ଲୋକମାନଙ୍କର ବାଞ୍ଛା ଶୁଣିଅଛ। ତୁମ୍ଭେ ସେମାନଙ୍କର ଅନ୍ତଃକରଣ ପ୍ରସ୍ତୁତ କରିବ। ତୁମେ ଶୁଣିବା ପାଇଁ ଆପଣା କର୍ଣ୍ଣ ଡେରିବ। ପିତୃହୀନ ଓ ଉପଦ୍ରବଗ୍ରସ୍ତ ଲୋକଙ୍କର ବିଚାର କରିବ। ତହିଁରେ ମୃତ୍ତିକାଜାତ ମନୁଷ୍ୟ ଆଉ ଭୟଙ୍କର ହୋଇପାରିବ ନାହିଁ।
ଗୀତ ସଂହିତା 10 ପର୍ବ ଆମେ 11 ପଦ ଟିକେ ଦେଖିବା। ସେ ଆପଣା ମନେ ମନେ କହେ, ପରମେଶ୍ୱର ପାଶୋରି ଯାଇଅଛନ୍ତି। ସେ ଆପଣା ମୁଖ ଲୁଚାନ୍ତି, ସେ କେବେ ତାହା ଦେଖିବେ ନାହିଁ। ପ୍ରଭୁଙ୍କର ବିଷୟରେ ମନୁଷ୍ୟ ଚିନ୍ତା କରେ ଯେ ପରମେଶ୍ୱର ଦେଖିବେ ନାହିଁ। ଜଣେ ଉଚ୍ଚ ପଦସ୍ଥ ଅଫିସର ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଲାଞ୍ଚ ନେଲେ, ଧରା ପଡ଼ିଲେ, ଚାକିରିରୁ ତାଙ୍କୁ ବହିଷ୍କାର କରାଗଲା। ଏଇଟା ହେଉଛି ଗୋଟିଏ ମୂଳ ଲୋଭର ଦୃଷ୍ଟାନ୍ତ। ସେ ଲୋଭ କଲେ, ତାଙ୍କର ହାତରୁ ଚାକିରି ଗଲା। ସଦାପ୍ରଭୁ ବିଜୟ ଦିଅନ୍ତି। ଜୟ ସଦାପ୍ରଭୁଙ୍କ ଠାରୁ ଆସେ। ମାତ୍ର ପାପ ଆମ ଜୀବନରେ ପରାଜୟ ବିଭୀଷିକା ସୃଷ୍ଟି କରେ। ତେଣୁ ପ୍ରତିଦିନ ନିଜକୁ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରି ତାଙ୍କର ଇଚ୍ଛା ବୁଝି ସେହି ଅନୁସାରେ ଜୀବନଯାପନ କରିବା ଆବଶ୍ୟକ। ପ୍ରଭୁ ଆମକୁ ଆମର ଭୁଲ ଦେଖାଇଲେ ତାକୁ ଅଣଦେଖା ନ କରି ତାହାକୁ ସ୍ୱୀକାର କରି ଛାଡ଼ିବା ଅତି ଜରୁରୀ ବା ଜରୁରୀ ଅଟେ। ଆମେ ଅନୁତାପ କରି କ୍ଷମା ମାଗିଲେ ପ୍ରଭୁ ଆମକୁ କ୍ଷମା ଦେବେ। ଜୀବନର ସଂଗ୍ରାମରେ ଆଗ ବଢ଼ି ଆମକୁ ଚାଲିବାକୁ ହେବ। ପ୍ରଭୁ ଆମକୁ କ୍ଷମା ଦେଇ ଜୀବନର ସଂଗ୍ରାମରେ ଆଗ ବଢ଼ି ଚାଲିବାକୁ ନୂତନ ଶକ୍ତି ପ୍ରଦାନ କରିବେ। ସେ ପରାଜୟ ଉପରେ ବିଜୟ ଦେବାକୁ ସମର୍ଥ ହେବେ। ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସରେ ସବୁ ଚିନ୍ତାର ଭାର ଅର୍ପଣ କଲେ ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ନିଜ ଇଚ୍ଛା ଅନୁସାରେ କର୍ମ ନ କରି ତୁମଠାରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ଆମକୁ ସାହାଯ୍ୟ କର। ଆମେନ୍।